ବନ୍ୟା ପରେ ଚିନ୍ତା ବଢାଇଲାଣି ଡେଙ୍ଗୁ। ରାଜ୍ୟରେ ଏବେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 2309ରେ ପହଞ୍ଚିଛି। ଟେଷ୍ଟିଂକୁ ଜୋରଦାର କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ କହିଛି, ଏବେ ସୁଦ୍ଧା 22,068 ଜଣଙ୍କର ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 1125 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଗତବର୍ଷ 10,833 ଜଣଙ୍କ ନମୁନାରୁ 2878 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। ମୁଖ୍ୟତଃ ଦୁଇ ପ୍ରକାର ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥାନ୍ତି, ହାମୋରେଜିକ୍ ଫିଭର ଓ ସକ୍ ସିଣ୍ଡ୍ରୋମ୍। ହାମୋରେଜିକ୍ ଫିଭର ହେଉଥିବା ଡେଙ୍ଗୁ ରୋଗୀଙ୍କର ପ୍ଲାଟଲେଟ୍ ହ୍ରାସ ପାଇଥାଏ, ଯାହାକି ଜୀବନ ପ୍ରତି ବିପଦ ଥାଏ। ଏଥିପାଇଁ ରୋଗୀଙ୍କୁ ପ୍ଲାଟଲେଟ୍ ଦିଆଯିବା ସହିତ ପ୍ରଚୁର ପାଣି, ପଇଡ଼ ପାଣି ପିଇବାକୁ ଦିଆଯାଇଥାଏ। ଚିକିତ୍ସା ପାଇଁ 9ଟି ରକ୍ତ ପୃଥକୀକରଣ ୟୁନିଟ୍ରେ ପର୍ଯ୍ୟାପ୍ତ ପ୍ଲାଟଲେଟ୍ ମହଜୁଦ ରହିଛି। ଡେଙ୍ଗୁ ରୋଗର ବାହକ ଏଡିସ୍ ମଶାର ବଂଶ ବିସ୍ତାର ଯେଭଳି ନ ହେବ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଘରେ ଥିବା ଏୟାର କୁଲର, ଫୁଲକୁଣ୍ଡ, ନାଳ, ଘର ଚାରିପଟେ ପାଣି 7 ଦିନରୁ ଅଧିକ ଦିନ ସ୍ଥିର ହୋଇ ଜମି ରହିଲେ ଏଡିସ୍ ମଶା ଅଣ୍ଡା ଦେଇଥାଏ। ଏଥିସହିତ ବନ୍ୟା ଛାଡ଼ିଥିବା ଅଞ୍ଚଳରେ ମଶା ଲାର୍ଭା ମରା ଔଷଧ ସିଞ୍ଚନ ପାଇଁ ପଦକ୍ଷେପ ନେବାକୁ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ଟେଷ୍ଟ ସଂଖ୍ୟା ବଢ଼ିଛି, ସର୍ଭେଲାନ୍ସ ବଢ଼ିଛି, ଡେଙ୍ଗୁ ସଂଖ୍ୟା ଆଡ଼ମିସନ୍ କମିଛି, ଆମର ପ୍ଲାଟଲେଟ୍ ରିକ୍ୱାରମେଣ୍ଟ କମ୍ ହେଉଛି ଏବଂ ଡେଙ୍ଗୁରେ ଡେଥ୍ ପ୍ରାୟ ବହୁତ ନିୟନ୍ତ୍ରିତ ଅବସ୍ଥାରେ ଅଛି। ଯେଉଁଠି ପାଣି ଜମିକି ରହୁଛି, ମନେକର କୁଣ୍ଡ ଅଛି, ଧର ପାର୍କରେ ଡଷ୍ଟବିନ୍ ଅଛି, ତାକୁ ଓଲଟେଇବାକୁ ପଡ଼ିବ ପ୍ରତି ସପ୍ତାହରେ ଅତି କମରେ ଥରେ, ହେଲେ ତା'ର ପୁରା ସାଇକେଲ କମ୍ପ୍ଲିଟ୍ ହେବ ନାହିଁ। ତେଣୁ ସେଥିପାଇଁ ଆମେ ଲୋକଙ୍କୁ ଅନୁରୋଧ କରୁଥିଲୁ, ସପ୍ତାହରେ ଗୋଟେ ଦିନ ଡ୍ରାଏ ଡେ ପାଳନ କରନ୍ତୁ, ଘରେ ଘର ଚାରିପଟେ ସଫା ରଖନ୍ତୁ।
ଦୈନିକ କ୍ୟାପିଟାଲ ହସ୍ପିଟାଲକୁ 5ରୁ 10 ଡେଙ୍ଗୁ ରୋଗୀ ଆସୁଛନ୍ତି। ଶନିବାର 34 ଜଣ ଡେଙ୍ଗୁ ରୋଗୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ହାମୋରେଜିକ୍ ଡେଙ୍ଗୁ ରୋଗୀଙ୍କ ଚିକିତ୍ସା ପାଇଁ ପ୍ଲାଟଲେଟ୍ ଯୋଗାଇ ଦିଆଯାଉଛି। ଏପରିକି ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିବା ରୋଗୀ ବି ସରକାରୀ ରକ୍ତଭଣ୍ଡାରରୁ ପ୍ଲାଟଲେଟ୍ ନେଇପାରିବେ। ରକ୍ତ ସଂଗ୍ରହ ଉପରେ ପ୍ଲାଟଲେଟ୍ ଉପଲବ୍ଧତା ନିର୍ଭର କରୁଛି। ଆଗକୁ ଲଘୁଚାପ ଜନିତ ଲଗାଣ ବର୍ଷା ସମ୍ଭାବନା ଥିବାରୁ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିପାରେ। ଜ୍ୱର ହୋଇ ଆଣ୍ଠୁ ଗଣ୍ଠି ଘୋଳାବିନ୍ଧା ସହିତ ନାଲି ନାଲି ହୋଇ ପ୍ୟାଚ୍ ଦେଖାଦେବା ଡେଙ୍ଗୁ ରୋଗର ଲକ୍ଷଣ। ତୁରନ୍ତ ରୋଗୀ ନିଜର ନମୁନା ପରୀକ୍ଷା କରିନେବା ଉଚିତ ଅଟେ।
ପ୍ରତିଦିନ 5 ଟୁ 7 କି 10 ଏଇ ଭିତରେ ଆଡ଼ମିସନ୍ ହେଉଛନ୍ତି ଏବଂ ରେଗୁଲାରଲି ସେମାନେ ଡିସଚାର୍ଜ ହେଇକି ଯାଉଛନ୍ତି। ପ୍ଲେଟଲେଟ୍ଟା ଡିପେଣ୍ଡ କରୁଛି ଆମର ବ୍ଲଡ଼ କଲେକ୍ସନ୍ ଉପରେ। ତେଣୁ ତାପରେ ରେଗୁଲାରଲି କ୍ୟାମ୍ପ ଆମେ ଯେମିତି କରିବୁ, ତାପରେ ଆମେ ନଜର ଦେଉଛୁ, ବ୍ଲଡ଼ ବ୍ୟାଙ୍କ ଅଫିସରଙ୍କ ସହିତ କଥା ହେଇଛୁ ସେ ଅନୁସାରେ।
ଖୋର୍ଦ୍ଧା ଜିଲ୍ଲା ଅପେକ୍ଷା ଉପାନ୍ତରେ କମ୍ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। କୋରାପୁଟରେ 342 ଜଣ, ମାଲକାନଗିରିରେ 177, ରାୟଗଡ଼ାରେ 268 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।